ପାଶା ବନବାସ।
କପଟ ପାଛା ବନବାସ।
ଆକର୍ଷି ଦ୍ରୌପଦୀ।
ନିରକେଶ, ଆକର୍ଷି ଦ୍ରୌପଦୀର କେଶ।
ଭୀମ
ବିଷଲରୁ ଦେ, ଭୀମକୁ ବିଷଲରୁ ଦେ।
ଆଉ ଚତୁର ଘରେ
ଖଜାଇ, ଚତୁର ଘରେ ଅଗ୍ନି ଯାଇ।
ଆଦି ଯେତେ କଷ୍ଟ ମାନ।
ଦେ ଆଦି ଯେତେ କର୍ମ ମାନ, ପାଣ୍ଡବେ ଦେଲେ ଦୁର୍ଯ୍ୟୋଧନ, ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ।
ଦ୍ୱିତୀୟ ପାଣ୍ଡବ ବୀର ବୃକୋଦର ମାଡି ବସିଛି ବୀର ଦୁଶାସନକୁ। ବେଣୀ ସଂହାର ନାଟକରେ କବିବର ରାଧାନାଥ ରାୟ କହିଲେ, ପର୍ବତ ଆକାର ପଡ଼ିଅଛି ଦୁଶାସନ, ତା ଉପରେ ବସିଅଛି ପବନ ନନ୍ଦନ। ଭୀମ ମାଡି ବସିଛି, ଦୁଶାସନ ତଳେ ପଡ଼ିଛି ବାପା। ସରାଗେୟ ନାହିଁ ସରଗ କୋଣେ।
ସରଗ କଣେ।
ସରାଗେୟ ନାହିଁ ସରଗ କୋଣେ।
ସରାଗେ ନାହିଁ ସରଗ କଣେ।
ଅର୍ଜୁନ ଡାକେ ଆସ।
ଜଣେ ଜଣେ, ଗଜିଣ ଡାକ ଆସ ଜଣେ ଜଣେ।
ଆସ ଦେବ ନାଗ ଯକ୍ଷ କୁବେର।
ଆସ ଦକ୍ଷ କୁବେର।
ପବନ ତପନ ହେ ସୁନା।
ଶିର, ପବନ ତପନ ହେ ସୁନା ଶିର।
ଆଉ ରଖ ଏ ପାମର।
ରଖ ଏ ପାମର।
ପୁଣି କମ୍ପିଲେ ତ୍ରିଦେବ। ବୁଝ।
ମୋ ଭାଇଟା ପରା।
ତୁ ଯାହାକୁ ବାଡୁଛୁ ବାଡେ, ଅଥାନକୁ ବାଡ।
ଆସ ଦେବରାଜେନ୍ଦ୍ର, ପବନ ତପନ ଯକ୍ଷ ରକ୍ଷ ଗନ୍ଧର୍ବ ଆସ।
ଆସ।
ବୀର ବୃକୋଦର କବଳରୁ ରକ୍ଷା କରିବ ଦୁଶାସନ ପ୍ରାଣ।
ବେଶ।
କରିକି କ୍ୟା ବାଡ଼ଉଛି ରେ ଭାଇ?
ଆସ କିରୀଟି ଘେନି ଅକ୍ଷ ତୁଣ।
ଆସ କିରୀଟି ଅକ୍ଷ ଘେନି ତୁଣ।
ଆସ କିରୀଟି ଘେନି ଅକ୍ଷ ତୁଣ।
ଆସ କିରୀଟି ଅକ୍ଷ ତୁଣ।
ପାରିଲେ ରଖ ଦୁଶାସନ
ସନ ପ୍ରାଣ, ପାରିଲେ ରଖ ଶାସନ ପ୍ରାଣ।
ଆଉ ଆସ ହେ ମୁରାରୀ
ମଧୁସୂଦନ, ଆସ ହେ ମୁରାରୀ ମଧୁସୂଦନ।
ଏ ପାରିଲେ ଧର ତୋର
ସୁଦର୍ଶନ, ପାରିଲେ ଧର ତୋର ସୁଦର୍ଶନ।
ଆରେ ପ୍ରଭୁ ନିନ୍ଦା
ଗାନ, ପ୍ରଭୁ ନିନ୍ଦା ଗାନ।
ଶ୍ରବଣେ ଭଣେ ଗାନ୍ଧୀ। ଆସ ଆସ ବିବସ ବିଜୟୀ ଜିଷ୍ଣୁ ସବ୍ୟସାଚୀ ଧନଞ୍ଜୟ କିରୀଟି ଫାଲ୍ଗୁନୀ ପାର୍ଥ ସଦବାହିନୀ ଆସ। ତ ପାଶୁପାତ ଅକ୍ଷୟ ତୁଡ଼ିର ଶର ନେଇ ଆସେ, ତ ଗାଣ୍ଡିବ ଧନୁ ଧରିକି ଆସ। ହେ କୃଷ୍ଣ, ତୋ ସୁଦର୍ଶନ ଚକ୍ର ଧରିକି ଆସ। ବୀର ବୃକୋଦର କବଳରୁ ରକ୍ଷା କରିବୁ ଦୁଶାସନ ପ୍ରାଣ। ପ୍ରଭୁ ନିନ୍ଦା ଗାନ ଶ୍ରବଣେ ଭଣେ ଗାଣ୍ଡିବୀ ଧାରଣ। ପ୍ରଭୁଙ୍କର ନିନ୍ଦା ଗାନ କଲା ଯେତେବେଳେ ବୀର ବୃକୋଦର, ଅର୍ଜୁନ ଆଉ ସମ୍ଭାଳି ପାରିଲେନି।
ପାଇଲାନି ଆଉ।
ରାଗ ଶଙ୍କରାଭରଣ ଲେଖିଲେ କ୍ଷେତ୍ରବାସୀ ମିଶ୍ର। ଭଣିଲା ଗାଣ୍ଡିବୀ ପ୍ରଭୁ ନ କର ବାରଣ, ନିଶ୍ଚୟ ଭୀମ କୋପୁ ମୁର ଥିବି
ଶାସନ।
ସହି ନ ପାରି ଏ ବାଣୀ, ସେ ଭୀମର ମୁଣ୍ଡ
ପକାଇବେ ହାଣି।
ଭଣିଲେ ଗାଣ୍ଡିବୀ ପ୍ରଭୁ ନ କର ବାରଣ, ନିଶ୍ଚୟ ଭୀମ କୋପୁ ମୁଁ ରଖିବି ଦୁଶାସନ। ସହି ନ ପାରି ଏ ବାଣୀ, ନାରଚେ ଭୀମର ମୁଣ୍ଡ ପକାଇବି ହାଣି। କୃଷ୍ଣ ଭଗବାନ ସାନ୍ତ୍ୱନା ଦେଲେ, କହିଲେ ସଖା, ଏଟା ତୋ ଭାଇ ବୃକୋଦର ନୁହଁ।
ଧୀରେ।
କହିଲେ ସଖା, ଇଏ ତମ ଭାଇ ଭୀମ ନୁହେଁ।
ଆଉ?
ସିଏ କିଏ ଜାଣିଛ? ଲେଖିଲେ ବ୍ୟାସ ସଂସ୍କୃତ ମହାଭାରତରେ, କହିଲେ ହିରଣ୍ୟଂ ତନୁଦାରଣଂ ପ୍ରାଗେର ବନର କେଶରୀ ରକ୍ତ ରଞ୍ଜିତ ନଖାଗ୍ରେ ଇଏ ଉଗ୍ର ରୂପ ବୃକୋଦର। ବ୍ୟାସ।
କହିଲେ ଭଗବାନ।
ହଁ।
ଦ୍ୱୈପାୟନ ବ୍ୟାସ ସଂସ୍କୃତ ମହାଭାରତରେ କହିଲେ, କୃଷ୍ଣ ଭଗବାନ ବୁଝେଇଲେ ଅର୍ଜୁନକୁ, କହିଲେ ସଖା,
ହଁ ହଁ,
ହିରଣ୍ୟ ତନୁଦାରଣ ପ୍ରାକେବ ପୂର୍ବେ ହିରଣ୍ୟକଶିପୁକୁ ଯେମିତି ଭଗବାନ ନରସିଂହ ଅବତାରରେ ବିଦାରଣ କରିଥିଲେ, ବର୍ତ୍ତମାନ ଇଏ ବୃକୋଦର ନୁହେଁ, ଇଏ ହଉଛନ୍ତି ନରସିଂହ ରୂପ।
କରିଥିଲେ,
ହେଲା ଏ ରୂପଟା ତାକୁ ମୁଁ ଦେଇଛି।
ଦେଇଛି,
ମୁଁ ସତ୍ୟ ଯୁଗରେ ଯୋଉ ନରସିଂହ ରୂପ ଧରିଥିଲି, ସେ ରୂପଟା ବର୍ତ୍ତମାନ ମୁଁ ଭୀମ।
ହଁ, ଭୀମକୁ ଦେଇଛି।
ତୋ ଭଳିଆ 100 ଅର୍ଜୁନ ହେଲେ ବୃକୋଦର କବଳରୁ ଦୁଶାସନକୁ ରଖିପାରିବେନି।
ହଁ,
ହେ ସନ୍ଥ ଜ୍ଞାନୀ ବାପା ମାନେ କହିଛି, ତିନି ମା, ଜଣେ ମା ରକ୍ତ ସ୍ନାନ କରିବ, ଜଣେ ମାଂସ ଖାଇକି ମୁକ୍ତି ହବ, ଜଣେ ମା ଅପେକ୍ଷା କରିଛି ରକ୍ତପାତ ନ ହେଉ। ର ଭୀମ ମାଡି ବସିଛି। ସେଟା ଗୋଟେ ପାଲା ହେଲା କି? ର, ଆମ ରସ ଭାଙ୍ଗିଯିବ। ର ରହ ରହ, ମାଡି ବସିଛି ଭୀମ।
ହଁ,
ହଇଲା ଦୁଷ। ଲେଖିଲେ କବି ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ବାহ,
କହିଲା ରେ ଦୁଷ,
ହଁ,
ବୀର ବୃକୋଦର ମାରୁଛି ଦୁଶାସନକୁ।
ହଁ,
କେମିତି ମାରୁଛି? ଆଉ ବତନି ଦେଖଡ଼ା କର୍ମ ଦିଅ। ହେଲା ରେ ଦୁଶାସନ। କବି ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଲେଖିଲେ, ବୀର ବୃକୋଦର ଦୁଶାସନକୁ ମାରୁଛି। କହିଲା ଡାକେ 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 ତୋତେ ମାରୁତି ମାରୁଚି, ରକ୍ଷା କରୁ କେ କରୁଛି। ଲା ଡାକେ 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 ତୋତେ ମାରୁତି ମାରୁଚି, ରକ୍ଷା କରୁ
କେ କରୁଛି।
ପାଇଥିଲୁ ଭାଇ ବନ୍ଧୁ ଖଳରେ ତୁ ବଳରେ,
ପାଇଥିଲ ଭାଇ ବନ୍ଧୁ ଖରେ ତୁମରେ,
ଜାଣିଲୁ ପାଞ୍ଚାଳି କେଶ କୁରୁ ସଭା
ସଭା ତଳରେ, ଜାଣିଲ ପାତାଳି କେଶ କୁରୁ ସଭା ତଳରେ।
ସରବେ ଅଛନ୍ତି ଚାହିଁ କେହି ସାହା ହେବେ ନାହିଁ,
ହେବେ ନାହିଁ ସରବେ ଅଛନ୍ତି ଚାହିଁ କେହି ସାହା ହେବେ ନାହିଁ, କେହି ସାହା ହେବେ ନାହିଁ, ସରବେ ଅଛନ୍ତି ଚାହିଁ କେହି ସାହା ହେବେ ନାହିଁ।
ସରବେ ଅଛନ୍ତି ଚାହିଁ କେହି ଯମପୁର ଯିବା ପାଇଁ ନିୟତି ଠାରୁଛି।
ଏ ଡାକ ଡାକ ଡାକ
ଉପକାରୀ ଭାଇ ମୋର କୁରୁକୁଳ କଳଙ୍କ,
ଭାଇ ମୋର ଗୁରୁକୁଳ କଳଙ୍କ,
ପାପର ଶଗଡ଼ ବଡ ଚକ୍ରବର୍ତ୍ତୀ ଖଳଙ୍କ,
ପାପର ସଦର ବାଣୀ ଖଳଙ୍କ, ଯାହା କରି ଛୁରେ ପାଜି ନେଇ ରାଜ ଗଜବାଜି, ଯାହା କରି ଛୁରେ ପାଜି, ଯାହା କରି ଛୁରେ ପାଜି ନେଇ ରାଜ ଗଜବାଜି, ଯାହା କରି ଛୁରେ ପାଜି।
ନେଇ ରାଜ୍ୟ ଗଜବାଜି ଯାହା କରି ଥରେ ପାଜି, ତମେ ନେଇ ରାଜ୍ୟ ଗଜବାଜି ଯାହା କରି ଥରେ ପାଜି, ପ୍ରତିଶୋଧ ପାଇଁ ଆଜି ବକ୍ଷ ବିଦାରୁ। ତୋ ଇଷ୍ଟ ସୁମରଣା କର ଦୁଷ୍ଟ ନଷ୍ଟ ଏଣିକି,
ତ ଇଷ୍ଟ ସମାରଣ କର ଦୁଷ୍ଟ ନଷ୍ଟ ଏଣିକି,
ତୋ ଇଷ୍ଟ ସୁମରଣା କର ଦୁଷ୍ଟ ନଷ୍ଟ।
ଏଣିକି ଇଷ୍ଟ ସମାରଣ କର ଦୁଷ୍ଟ ନଷ୍ଟ ଏଣିକି।
ଗଦାଘାତେ ଅନ୍ଧ ପୁଅ ମୁଣ୍ଡ ଦେବି,
ଦେବୀ ହାରିକେ ଗଦା ଘାତେ ଅନ୍ଧ ପୁଅ ମୁଣ୍ଡ ଦେବୀ ହାରିକେ।
ଦଳି ବିପାଦେ ତୋ ମାଥ ଡାକ ଉଦୟନାଥ,
କହି ଉଦୟନାଥ ଦଳି ପାଦେ ଲେଖ କହି ଉଦୟନାଥ,
ଦଳି ବିପାଦେ ତୋ ମାଥ ଡାକ ଉଦୟନାଥ,
ଦଳି ପାଦେ ଲେଖ କହି ଉଦୟନାଥ।
ଯମପୁର ଯିବା ପାଇଁ ମାଡି ବସିଛି ବୀର ବୃକୋଦର। ଦୁଷ୍ଟ ଦୁଶାସନ ତଳେ ପଡିଛି ପର୍ବତ ଭଳିଆ।
ହଁ
ମୋ ଜ୍ଞାନେନ୍ଦ୍ର ପୁଙ୍ଗବ ଶ୍ରବଣ କରିବେ, ତିନି ମାଙ୍କ କଥା ମୀମାଂସା କରିବେ।
ନନା ଚଢେଇ ଡୁବୁରି ତ ବାଘ ଧରିଆ ଚଢେଇ ଡୁବୁରି।
ହଁ ହଁ,
ପ୍ରତିଜ୍ଞା କରିଥିଲି ଦୁଷ। କବିବର ରାଧାନାଥ ବେଣୀ ସଂହାର ନାଟକରେ ଲେଖିଛନ୍ତି, ଆଜି ଦୁର୍ଯ୍ୟୋଧନ ରାଜା ଶୋଇବ ଭୂତଳ,
ଭଲ ଭଲ ଶୁଣିବ ଭୂତଳ
କପଟ ପାଶାର ଆଜି ଦେବୀ ପ୍ରତି,
ଟେନସନ,
ଆଜି ଧୃତରାଷ୍ଟ୍ର ହେବ ପୁତ୍ର ପୌତ୍ରୀହୀନ,
ଭଲ ଭଲ ପୁତ୍ର ପୌତ୍ରୀହୀନ
ଆଜି ବସୁନ୍ଧରା ହେବ ଧର୍ମଙ୍କ।
ନର।
ଏ ଦୁଷ ଭୀମ ଏତେ ଯୁଦ୍ଧ କରି ତଥାପି ତାର ବଳ କମି ଯାଇନି।
ନାଇଁ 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 ନାଇଁ,
ତୋ ରକ୍ତରେ ଦ୍ରୌପଦୀ ବେଣୀ ବାନ୍ଧିବି।
ହଁ,
ତାପରେ ତୋ କଥା ବୁଝିବି, ଆଉ ବାକି ବଡିଟା ନନ୍ଦନକାନନ ଇଏ।
ପଠେଇବି।
ଦକ୍ଷ ଭୁଜ ଉତ୍ପାଟନ କଲା ବୃକୋଦର।
ଭଲ ଭଲ କଲା ବୃକୋଦର।
ପାର୍ଶ୍ୱ ମାର୍ଗେ ଛାଡ଼ିଦେଲା ତତ୍କ୍ଷଣେ।
ଧର।
ଦକ୍ଷ ଭୁଜକୁ ଉତ୍ପାଟନ କରି ବୀର ବୃକୋଦର ଆକାଶ ମାର୍ଗକୁ ଛାଡ଼ି
ଛାଡ଼ିଦେଲା।
ଦୁଶାସନ ଦକ୍ଷ ଭୁଜଟା ଆକାଶକୁ ଉଡ଼ିଗଲା। ସୁଦର୍ଶନ ଚକ୍ର ପାୟ ସେ ଘୂର୍ଣ୍ଣୟମାନ।
ଭଲ ଭଲ ସେ ଘୁମୟମାନ।
ବିନ୍ଦୁ ବିନ୍ଦୁ ହୋଇ ଶୋଣିତ ପଡୁଛି।
ହନ।
ଲାଗିଲା ରେ ନକୁଳ ସହଦେବ, ଆଉ ଅପେକ୍ଷା କରନା ଶୋକ ସନ୍ତପ୍ତ ଅଭିମାନୀ, ଯାଜ୍ଞସେନୀକି ଡାକି ଆଣ।
ହଁ। ବାহ।
ଯାଜ୍ଞସେନୀ ପଳେଇ ଆସିଲେ। ନକୁଳ ସହଦେବ ଧରିକି ଯେତେବେଳେ ପଳେଇ ଆସିଲେ, ମୋ ବାପା ମାନେ ବୀର ବୃକୋଦର ରୂପ ଦେଖିକି ବୃକୋଦରକୁ ଦ୍ରୌପଦୀ ଚିହ୍ନି ପାରୁନାହାନ୍ତି। ବୀର ବୃକୋଦର କହୁଛନ୍ତି, ଯାଜ୍ଞସେନୀ, ଚିହ୍ନିବଟି ଏହି କି ସେହି ଦୁଶାସନ?
ଭଲ ଭଲ ସେହି ଦୁଶାସନ।
ଏ ପୁରୁଷ ଭାତଳେ ବସ୍ତ୍ର କରିଲା। ଦ୍ରୌପଦୀ ଅଜନୀ ସମ୍ଭୂତା ମା ଚମକି ପଡ଼ିଲେ, କାହିଁକି ନା ଏଟା ଭୀମଙ୍କର ରୂପ ନୁହେଁ, ଏଟା ହଉଛି ଭଗବାନଙ୍କର ନରସିଂହ ରୂପ।
ହଁ।
ଦଣ୍ଡାୟମାନ ହେଇଛି ଆଜି ଶୋକ ସନ୍ତପ୍ତ ଅଭିମାନୀ ଯାଜ୍ଞସେନୀ ଦ୍ରୌପଦୀ। ବୁନ୍ଦା ବୁନ୍ଦା ହୋଇ ଶୋଣିତ ମସ୍ତକେ ପଡ଼ିଲା।
ଭଲ ଭଲ ମସ୍ତକେ ପଡ଼ିଲା।
ଦୁଶାସନ ରକ୍ତ ଦ୍ରୌପଦୀ ବେଣୀ ବାନ୍ଧି
ଦେଲା।
ମୁକୁଳିତ ଲମ୍ବ କେଶକୁ ଦୁଶାସନ ଦକ୍ଷ ଭୁଜ ଉତ୍ପାଟନ କରି ବୀର ବୃକୋଦର ଯେତେବେଳେ ଆକାଶ ମାର୍ଗକୁ ଛାଡ଼ି ଦେଇଛି, ଭଗବାନ କରିକି ବିଚିତ୍ରମୟ ହାତଟା ବୁଲିଲା, ସୁଦର୍ଶନ ଚକ୍ର ଭଳିଆ ଘୂର୍ଣ୍ଣମାନ ହେଲା। ଆପଣଙ୍କର ବେଣୀ ସଂହାର ନାଟକରେ କବିବର ରାଧାନାଥ ରାୟଙ୍କ ଚାତୁରୀ। ଅପେକ୍ଷା କରିଥିବା ମା ରକ୍ତ ସ୍ନାନ କଲା,
କଲା,
ବେଣୀ ବାନ୍ଧିଲା।
ଆଉ
ଶୋକ ସନ୍ତପ୍ତ ଅଭିମାନୀ ଯାଜ୍ଞସେନୀ।
ଯାଜ୍ଞସେନୀ।
ଜଣେ ମା ଅପେକ୍ଷା କରିଛି, ମୁଁ ମାଂସ ଖାଇଲେ ମୁକ୍ତି ହେବି। ଏ ମା କିଏ? ଦେବରାଜ ଇନ୍ଦ୍ରଙ୍କ ଝିଅ ସିଏ ବାପା ସୌରଭୀ। ଦେବରାଜ ଇନ୍ଦ୍ର ଯେତେବେଳେ ଅମରାବତୀ କଟକରେ ସଭା କରିଥିଲେ, ଇନ୍ଦ୍ରଙ୍କ ଝିଅ ସୌରଭୀ ଅଷ୍ଟବକ୍ର ଋଷିକି ଦେଖି ଥଟ୍ଟା ପରିହାସ କରିଲା। ଅଷ୍ଟବକ୍ର ଋଷି ଅଭିଶାପ ଦେଲେ, କହିଲେ, ସୌରଭୀ, ମୁଁ ତତେ ଅଭିଶାପ ଦଉଛି, ତୁ ଗୋଟେ ସ୍ୱେନ ପକ୍ଷୀ ହେଇଯା। ସେ ସ୍ୱେନ ପକ୍ଷୀ ହେଇକି ସେ ମେରୁଶୂଳ ପର୍ବତରେ ବସିଛି। କେତେ ଦିନ ହେଲା ଅଭିଶାପ୍ତ ହେଇକି ସେ ମାଂସ ଖାଇଲି, ୟା ମାଂସ ଖାଇଲେ ଯାଇକି ମୁକ୍ତି ହବ। ବାମ ଭୁଜ ଉତ୍ପାଟନ କଲା ବୃକୋଦର।
ଭଲ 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 କଲା ବୃକୋଦର।
ପଦାଘାତେ ହସ୍ତକୁ ଛିଣ୍ଡାଇ ଆସ।
ଧର।
ବାମ ଭୁଜକୁ ଉତ୍ପାଟନ କରି ଯେତେବେଳେ ଆକାଶ ମାର୍ଗକୁ ଫିଙ୍ଗି ଦେଇଛି ଭୀମ, ସ୍ୱର୍ଣ୍ଣ ପକ୍ଷୀ ଆକାଶ ମାର୍ଗରେ ବୁଡୁଥିଲା। ସେ ଦୁଶାସନ ମାଂସ ଧରି ଶୂନ୍ୟ ଉଡି
ଭଲ ଭଲ ଶୁନେ ଉଡ଼ି ଗଲା।
ଦୁଶା ମାଂସ ଖାଇ ପକ୍ଷୀ ମୁକତି
ଲଭିଲା।
ଦୁଶାସନ ମାଂସ ଖାଇକି ସ୍ୱେନ ପକ୍ଷୀ ଉଦ୍ଧାର ହେଇଗଲା। ଅପେକ୍ଷା କରିଥିଲେ ଶୋକ ସନ୍ତପ୍ତ ଯାଜ୍ଞସେନୀ ମୁକୁଳିତ କେଶ ବନ୍ଧନ କଲେ। ଆଉ ଜଣେ ମା ଅପେକ୍ଷା କରିଛି। ସେ ମା ଅପେକ୍ଷା କରିଛି କିଏ? ଦୁଶାସନ ସ୍ତ୍ରୀ ହେଉଛି ପ୍ରଭାବତୀ। ବୀର ଦୁର୍ଯ୍ୟୋଧନ ବିବାହ କରିଥିଲେ କରିବରପୁର ରାଜା ଭୂସ୍ୱରଙ୍କର ଦୁଇ ଝିଅ, ବଡ ହଉଛି ଭାନୁମତୀ, ସାନ ହଉଛି ପ୍ରଭାବତୀ। ଆଶା ଅପେକ୍ଷା କରିଥିଲା ପ୍ରଭାବତୀ, କେବେ ଆଜି 17 ଦିନ ଯୁଦ୍ଧ ରକ୍ତପାତ ନ ହେଉ। ଆଜି ପ୍ରଭାବତୀ ଅଭିଳାଷ ଅଭିଳାଷରେ ରହିଲା। ରକ୍ତପାତ ହୋଇ ପ୍ରଭାବତୀ ବିଧବା ହୋଇ ଦୁଃସା ଛାତିକୁ ବିଦାରଣ କରି ରକ୍ତ ପାନ କରିଛି ବୀର ବୃକୋଦର। 17 ଦିନ ଯୁଦ୍ଧରେ ପରିସମାପ୍ତି ଘଟିଛି ଦୁଶାସନର ପ୍ରାଣ।
ହଁ।
ନିର୍ମଳ ଯମୁନା ନୀରେ ସ୍ନାନ ସାରିଣ।
ଭଲ ଭଲ ସ୍ନାନ ସାରିଣ।
ପାଣ୍ଡବ ଶିବିରେ ସର୍ବେ ମିଳିଲେ
ବହନ।
ମୋ ବାପା ସ୍ନାନ ତର୍ପଣ ପରିସମାପ୍ତି କରି ପାଣ୍ଡବ ପାଞ୍ଚ ଭାଇ ଯାକ ଆନନ୍ଦ ମନରେ ଯାଇ ଶିବିର ନିକଟରେ ପହଞ୍ଚିଲେ। ହଉ, ଏତିକି କରୁଣା କରିବ ହରି ଦ୍ୱାରକାପତି। ଦୟନାଥ ତ କରିଛି ତବ ନାମ
ଦେ।
କମଳାର ମନ କମଳ ଧର ମାଗେ
ଶରଣ।
କୃପା ବିନ୍ଦୁ ଭିକ୍ଷା କରୁଛି ସଜ କଞ୍ଜ
ଚରଣ।
ଦେଇ ପୂଜିବି ଶ୍ରୀ ହରି ତୁମେ କମଳାପତି। ମନ୍ତ୍ରେ ପୂଜା କରିବି ତୁମ ପ୍ରିୟା
ଭାରତୀ।
କରୁଛି ଜଣାଣ ମାଧବ ଆହେ ରଙ୍ଗ
ଅଧର।
କବଳରୁ ଧାର କର ସାରଙ୍ଗ
ହର। ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ହେ ମଣିମା, ଶୁଣିବା ହେଉ ଗରିବ ଡାକ, ନିରେଖ ଜନକ ରଖ, ନିରେଖ ଜନକ ରଖ ପଙ୍କଜ ମୁଖ। ହେ ମଣିମା ଶୁଣିମା ହେଉ ଗରିବ ଡାକ। ହେ
ମଣିମା ଶୁଣିମା ହେଉ ଗରିବ ଡାକ।
ନିରେଖ ଜନକ ରଖ, ନିରେଖ ଜନକ ପଙ୍କଜ ମୁଖ, ମା ଶୁଣିମା ହେଉ ଗରିବ ଡାକ। ହେ
ମଣିମା ଶୁଣିମା ହେଉ ଗରିବ ଡାକ।
ଆତ୍ମାଙ୍ଗ ନାଶନ ବାନା ନ ଶୁଣ ବୃତ୍ତ ବେଦନା। ଆତ୍ମାଙ୍ଗ
ନାଶନ ବାନା ନ ଶୁଣ ଭୂତ ବେଦନା।
ଆତ୍ମାଙ୍ଗ ନାଶନ ବାନା ନ ଶୁଣ ବୃତ୍ତ ବେଦନା। ଆତ୍ମାଙ୍ଗ
ନାଶନ ବାନା ନ ଶୁଣ ଭୂତ ବେଦନା।
ଏବେ ହୋଇଯିବ ମନା, ଏବେ ହୋଇଯିବ ମନା, କେ ଦେବ ଡାକ। ମଣିମା ଶୁଣିମା ହେଉ
ଗରିବ ଡାକ। ହେ ମଣିମା ଶୁଣିମା
ମା ହେଉ ଗରିବ
ଡାକ।
କୃପା ସାଗର କାହିଁକି ମୋ ବେଳକୁ ଗଲ ସୁଖେ? କୃପା
ସାଗର କାହିଁକି ମୋ ବେଳକୁ ଗଲ ସୁଖୀ?
ଏ କୃପା ସାଗର କାହିଁକି ମୋ ବେଳକୁ ଗଲ ସୁଖେ? କୃପା ସାଗର
କାହିଁକି ମୋ ବେଳକୁ ଗଲ ସୁଖୀ?
ଜାଣିଲେ ମୋ କର୍ମ ବାକ, ଜାଣିଲେ ମୋ କର୍ମ ବାକ, ନୁହେଁ ସଳଖ। ହେ ମଣିମା ଶୁଣିମା ହେଉ ଗରିବ ଡାକ। ହେ
ମଣିମା
ଶୁଣିମା ହେଉ ଗରିବ ଡାକ। କହେ ସଦାନନ୍ଦ ଛାର ନାହିଁ ଅନ୍ୟ ପ୍ରତିକାର। କହେ
ସଦାନନ୍ଦ ସାର ନାହିଁ ଅନ୍ୟ ପ୍ରତିକାର।
କହେ ସଦାନନ୍ଦ ଛାର ନାହିଁ ଅନ୍ୟ ପ୍ରତିକାର। କହେ
ସଦାନନ୍ଦ ଛାର ନାହିଁ ଆନ ପ୍ରତିକାର।
ମୋ ବେଳକୁ ପ୍ରଭୁ କୃପା, ମୋ ବେଳକୁ ପ୍ରଭୁ କୃପା ହେଲ ନିଷ୍ଠୁର। ହେ ମଣିମା ଶୁଣିମା ହେଉ ଗରିବ ଡାକ।
ହେ ମଣିମା ଶୁଣିମା ହେଉ ଗରିବ ଡାକ, ହେ ମଣିମା ଶୁଣିମା ହେଉ ଗରିବ ଡାକ।
ଓମ ବିଦଗ୍ଧ ଶ୍ରୋତା ମଣ୍ଡଳୀ ଡେରିବା ଶ୍ରବଣ।
ହେ ମଣିମା ଶୁଣିମା ହେଉ।
ବେଣୀ ସଂହାର ନାଟକ ହେଲା ସମାପନ।
ହେ ମଣିମା
କଲ୍ୟାଣ କରନ୍ତୁ ଲକ୍ଷ୍ମୀ ନାରାୟଣ।
ହେ ମଣିମା
ଦୀର୍ଘଜୀବୀ ହୋଇ ରହୁ ଏହି ଅନୁଷ୍ଠାନ।
ହେ ମଣିମା
କର୍ମୀ ଭକ୍ତଙ୍କର ମଙ୍ଗଳ ବିଧାନ।
ହେ ମଣିମା
କଲ୍ୟାଣ କରନ୍ତୁ ଲକ୍ଷ୍ମୀ ନାରାୟଣ।
ହେ ମଣିମା
ଭକ୍ତା ସଭିଙ୍କର ମଙ୍ଗଳ ବିଧାନ।
ହେ ମଣିମା
ହସ୍ତ ବିଶ୍ରାପ ଦିଅ ପ୍ରଭୁ ନାରାୟଣ।
ହେ ମଣିମା
ଅନୁଷ୍ଠାନ ଦୁର୍ଦଶାକୁ କରିନେବ ଦୂର।
ହେ ମଣିମା
ଦୃଷ୍ଟି ଦେଇଥିବ ବ୍ରହ୍ମାଣ୍ଡ ଠାକୁର।
ହେ ମଣିମା
ଘରେ ପୁରାଇ ତାଙ୍କୁ ଚକ୍ରରେ
ଘୋରାଇ ହେ ମଣିମା ମାନବ ଥାଇ ହେ ମଣିମା।
ଦୃଷ୍ଟି ଦେଇଥାନ୍ତୁ କଲ୍ୟାଣୀୟ ପରିବାର ମଙ୍ଗଳ ବିଧାନ।
ହେ ମଣିମା
ଗଜଲକ୍ଷ୍ମୀ ପୂଜା ଅନୁଷ୍ଠାନ।
ହେ ମଣିମା
ଏକ ଦିନେ ଲକ୍ଷ୍ମୀ ନାରାୟଣଙ୍କ ପୂଜନ।
ହେ ମଣିମା
ଆଶୀର୍ବାଦ ଦେଇଥାନ୍ତୁ ଲକ୍ଷ୍ମୀ ନାରାୟଣ।
ହେ ମଣିମା
କଲ୍ୟାଣୀୟ ପରିବାର ଶଙ୍ଖରେ ପୁରାଇ।
ହେ ମଣିମା
ସୁଦର୍ଶନ ଚକ୍ର ବିଭୁଥାନ୍ତୁ
ଘୋଡ଼ାଇ ହେ ମଣିମା।
ଏହି ଆଶୀର୍ବାଦ ଦେବ ଲକ୍ଷ୍ମୀ ନାରାୟଣ।
ହେ ମଣିମା
ଦୀର୍ଘଜୀବୀ ହୋଇ ରହୁ ଏହି ଅନୁଷ୍ଠାନ।
ହେ ମଣିମା
ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ।
ହେ ମଣିମା
ଦିନ ଦେବ ତୁମେ ଭକତ ବତ୍ସଳ।
ହେ ମଣିମା ଶୁଣିମା ହେଉ ଗରିବ ଡାକ, ହେ ମଣିମା ଶୁଣିମା ହେଉ ଗରିବ ଡାକ।
ସାନ୍ତ୍ୱନା ନେଇ ପାଣ୍ଡବମାନେ ପାଣ୍ଡବ ଶିବିରେ ପହଞ୍ଚି ଯାଇଛନ୍ତି। ଇଏ ହେଉଛି ବେଣୀ ସଂହାର ନାଟକ। ହଉ ଗଲ ଭୁଲିକି ପ୍ରଭୁ ଦବାକୁ ପଡ଼ିବ।
ବୋଲେ କେ ଗଲ ଭୁଲେ କେ ପ୍ରଭୁ, ଭୁଲେ କେ ପ୍ରଭୁ ଦେବାରୁ ପଡ଼ିବ ବୋଲେ କେ।
ଜଗତର ନାଥ
ଆହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ।
ଆଉ ଠକି ଦେଲ ମୁକି
କଲେ କେ ଗଲ ଭୁଲେ କେ, ଗଲ ଭୁଲେ କେ ପ୍ରଭୁ ଦେବାକୁ ପଡ଼ିବ ବୋଲେ କେ।
ଆଉ ଦାନ ଦେଲା ବଳି ବଳି ଗଲା ବୋଲି।
ହେ ଦାନ ଦେଲା ବଳି ବଳି ଗଲା ବୋଲେ।
ଦାନ ଦେଲା ବଳି ବଳି ଗଲା ବୋଲି।
ହେ ଦାନ ଦେଲା ବଳି ବଳି ଗଲା ବୋଲେ।
ଆଉ ପାତାଳକୁ ଦେଲ
ଠେଲି କେ ଗଲ ଭୁଲେ କେ, ଗଲ ଭୁଲେ କେ ପ୍ରଭୁ ଦେବାକୁ ପଡ଼ିବ ବୋଲେ କେ।
ଆଉ ବାଳି ସୁଗ୍ରୀବଙ୍କୁ କଳି ଲଗାଇଲ।
ଓ ବାଳି ସୁଗ୍ରୀବଙ୍କୁ କଳି ଲଗାଇଲ।
ବାଳି ସୁଗ୍ରୀବଙ୍କୁ କଳି ଲଗାଇଲ।
ଓ ବାଳି ସୁଗ୍ରୀବଙ୍କୁ କଳି ଲଗାଇଲ।
ଓ ବାଳି
ସୁଗ୍ରୀବଙ୍କୁ କଳି ଲଗାଇଲ। ବାଳି ସୁଗ୍ରୀବଙ୍କୁ କଳି ଲଗାଇଲ।
ନ ଯାଇ ସଂଗ୍ରାମ
ଲେକେ ଗଲ ଭୁଲେ କେ, ଗଲ ଭୁଲେ କେ ପ୍ରଭୁ ଦେବାକୁ ପଡ଼ିବ ବୋଲେ କେ।
ଆଉ ନନ୍ଦ ଯଶୋଦାଙ୍କୁ ଗୋପୀ ଗୋପାଳଙ୍କୁ।
ଓ ନନ୍ଦ ଯଶୋଦାକୁ ଗୋପୀ ଗୋପାଳଙ୍କୁ।
ଆଉ ନନ୍ଦ ଯଶୋଦାଙ୍କୁ ଗୋପୀ ଗୋପାଳଙ୍କୁ।
ଓ ନନ୍ଦ ଯଶୋଦାକୁ ଗୋପୀ ଗୋପାଳଙ୍କୁ।
ଆଉ ଠେଲିଲ ଯମୁନା
ବାଲିକେ ଗଲ ଭୁଲେ କେ, ଗଲ ଭୁଲେ କେ ପ୍ରଭୁ ଦେବାକୁ ପଡ଼ିବ ବୋଲେ କେ।
ଆଉ 4 ଦିନ କଣ୍ଟ ଦେଇ ଗଲ ଖଣ୍ଟ।
4 ଦିନ କଣ୍ଟ ଦେଇ ଗଲ ଖଣ୍ଟ।
4 ଦିନ କଣ୍ଟ
ଦେଇ ଗଲ ଖଣ୍ଟ। 4 ଦିନ କଣ୍ଟ ଦେଇ ଗଲ ଖଣ୍ଟ।
ଆଉ ନ ଫେରିଲ ବ୍ରଜବାଲି
କେ ଗଲ ଭୁଲେ କେ, ଗଲ ଭୁଲେ କେ, ପ୍ରଭୁ ଦେବାକୁ ପଡ଼ିବ ବୋଲେ କେ।
ଆଉ ଏ କଳି ଯୁଗରେ ବିଜେ ନୀଳା ଚଳେ।
ଏ କଳି ଯୁଗରେ ବିଜେ ନୀଳା ଚଳେ। ଏ କଳି ଯୁଗରେ ବିଜେ ନୀଳା ଚଳେ। ଏ କଳି ଯୁଗରେ ବିଜେ ନୀଳା ଚଳେ।
ଆଉ ଭୁଞ୍ଜ ଘୃତ ଅନ୍ନ ଡାଲିକି
ଗଲ ଭୁଲେ କେ, ଗଲ ଭୁଲେ କେ, ପ୍ରଭୁ ଦେବାକୁ ପଡ଼ିବ ବୋଲେ କେ।
ଆଉ ଦେବଦାସୀ ନୃତ୍ୟ କରିଲା ମୋହିତ।
ହଁ, ଦେବଦାସୀ ନୃତ୍ୟ କରିଲା ମହେଶ। ଦେବଦାସୀ ନୃତ୍ୟ କରିଲା ମୋହିତ। ଦେବଦାସୀ ନୃତ୍ୟ କରିଲା ମୋହିତ।
ଆଉ ଦେଖିତା ଟାହିଆ ମଲିକି
କେ ଗଲ ଭୁଲେ କେ, ଗଲ ଭୁଲେ କେ, ପ୍ରଭୁ ଦେବାକୁ ପଡ଼ିବ ବୋଲେ କେ।
ଆଉ ବଡ ପ୍ରଭୁ ବୋଲି ମୁଁ ଆଶା କରିଥିଲି।
ହେ ବଡ଼ ପ୍ରଭୁ ବୋଲେ ମୁଁ ଆଶା କରିଥିଲି। ବଡ଼ ପ୍ରଭୁ ବୋଲେ ମୁଁ ଆଶା କରିଥିଲି। ବଡ଼ ପ୍ରଭୁ ବୋଲେ ମୁଁ ଆଶା କରିଥିଲି।
ଏ ତରିବି ସଂସାର ବାଲିକି।
ହେ ଗଲ ଭୁଲେ କେ, ଗଲ ଭୁଲେ କେ, ପ୍ରଭୁ ଦେବାକୁ ପଡ଼ିବ ବୋଲେ କେ।
ଆଉ କବି ଲୋକନାଥ ହୋଇଲା ଅନାଥ।
ହଁ, କବି ଲୋକନାଥ ହୋଇଲା ଅନାଥ। କବି ଲୋକନାଥ ହୋଇଲା ଅନାଥ। କବି ଲୋକନାଥ ହୋଇଲା ଅନାଥ।
ଏ କାଳେ ପାଦେ ଦିଅ ଠେଲିକି। ସଜନ ମଣ୍ଡଳୀ ଡେରିଲ ଶ୍ରବଣ।
ଗଲ।
ଶୁଭ ନିଶି କାର୍ଯ୍ୟକ୍ରମ ହେଲା ସମାପନ। ଯା ଯା ପଞ୍ଚଦେବ ନିଜର ଭୁବନ ଯେବେ ବନ୍ଦିବ ଏ ଦିନ ଆସିବ ଏ ଦିନ ଜନ ଶରଣ ରକ୍ଷଣ, ଦିନ ଜନ ଶରଣ ରକ୍ଷଣ, ଏ ଦିନ ଜନ ଶରଣ ରକ୍ଷଣ ମହାବାହୁ।
ସ୍ଥାନ।
ଆନନ୍ଦ ସାଗରେ ହରିବଲ ହୁଳ ହୁଳି ଦିଅ, ଦେଶରେ ରାଷ୍ଟ୍ର ବିଶ୍ୱରେ ଶାନ୍ତି ସୃଷ୍ଟି। ଓମ୍।